ଧନକୁ ତ ଛାଡ଼ି ପାରିବି ନାହିଁ ରେ।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। କେମିତି ବା ଗାଁଟା ନ କାନ୍ଦିବ? ଭେଣ୍ଡିଆ ପୁଅ ପରା ସହିଦ ହୋଇଯାଇଛି। ସେଥିପାଇଁ ବାହୁନି ବାହୁନି ଛାତି ପିଟି ମଥା ପିଟି କାନ୍ଦୁଛି ମାଟିଏ। ଆଉ ଏ ମାର କାନ୍ଦ ଦେଖି ସାରିବା ପରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛି ଗାଁ। ସତରେ ଏ ଗାଁ ତାର ଆଜି ସୁନାମୁଣ୍ଡା ପୁଅକୁ ହରାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ଘଟିଥିବା ଆତଙ୍କୀ ହମଲାର କଥା, ଯେଉଁଠି 5 ଜଣ ଯବାନ ସହିଦ ହୋଇଯାଇଛନ୍ତି। ଆଉ ସେ ସହିଦଙ୍କ ଭିତରେ ଅଛି ଆମ ଓଡ଼ିଆ ପୁଅ ଦେବାଶିଷ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାର ବୀର ପୁଅ ଦେବାଶିଷର କଥା ଶୁଣିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ରାତି ପାଇଲେ ଅକ୍ଷୟ ତୃତୀୟା, ନିଜ ବାହାଘରକୁ ପୂରିଥାନ୍ତା 2 ବର୍ଷ। ସ୍ତ୍ରୀ ବି ଅପେକ୍ଷା କରିଥିଲା ରାତି 12ଟା ପରେ ଫୋନ୍ ଆସିବ ଆଉ ଦ୍ୱିତୀୟ ବିବାହ ବାର୍ଷିକର ଶୁଭେଚ୍ଛା ଜଣାଇବ ଦେବାଶିଷ। ଆଉ ସ୍ୱାମୀଠାରୁ ଶୁଭେଚ୍ଛା ପାଇ ଦୂରରେ ଥାଇ ସ୍ତ୍ରୀ ଖୁସି ହେବ। 5 ମାସର ଝିଅ ମୁହଁକୁ ଅନାଇ ସେ ଖୁସି ପାଳିବ। ଏଥର ଦ୍ୱିତୀୟ ବିବାହ ବାର୍ଷିକୀରେ ସ୍ୱାମୀ ଦେବାଶିଷ ପାଖରେ ନଥିଲେ ମଧ୍ୟ ତାଙ୍କ ସନ୍ତକ 5 ବର୍ଷର ଝିଅକୁ ଅନାଇ ସେ ତାର ଦ୍ୱିତୀୟ ବିବାହ ବାର୍ଷିକ ପାଳିଥାନ୍ତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦେବାଶିଷଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତାଙ୍କ କଥା। ଯେତେବେଳେ ବାହାଘରର ଦ୍ୱିତୀୟ ବର୍ଷ ପାଳିବାକୁ ଉତ୍ସାହର ସହ ଜଗି ବସିଛନ୍ତି, ସେତେବେଳେ ଖବର ଆସୁଛି ତମ ସ୍ୱାମୀ ଦେବାଶିଷ ସହିଦ ହୋଇଯାଇଛି। ଦର୍ଶକ ବନ୍ଧୁ, ସେ ସମୟର ଦୃଶ୍ୟ ଟିକେ ଆପଣ ଅନୁଭବ କରନ୍ତୁ। ସ୍ତ୍ରୀ ସୁଶ୍ରୀ ସଙ୍ଗୀତାଙ୍କ ପାଦ ତଳୁ ମାଟି ଖସିଗଲା, ଆକାଶଟା ମୁଣ୍ଡ ଉପରେ ଛିଡ଼ିଗଲା ଭଳି ଲାଗିଲା। କାରଣ ଜନ୍ମ ଦେଇଥିବା 5 ମାସର ଝିଅଟା ବାପ ଛେଉଣ୍ଡ ହୋଇଗଲା। ସୁନା ପୁଅକୁ ଜନ୍ମ ଦେଇଥିବା ଏଇ ଗାଁ ମାଟିଟା ଅନାଥ ହେଇଗଲା। ଭେଣ୍ଡା ପୁଅକୁ ଚାହିଁ ବସିଥିବା ବାପା ମା, ଜେଜ ଜେଜେମା ସବୁକିଛି ସବୁଦିନ ପାଇଁ ଅନ୍ଧର ଲଉଡ଼ିକୁ ହରାଇ ବସିଲେ। ଦର୍ଶକ ବନ୍ଧୁ, ଏ ଖବର ଆସି ସାରିବା ପରେ ଛାଟି ଫଟା ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିର କଥା। ଖଣ୍ଡାୟତ ସାହିର ପ୍ରତାପ ବିଶ୍ୱାଳ ଓ ମମତା ବିଶ୍ୱାଳଙ୍କ ପୁଅ ଦେବାଶିଷ ବିଶ୍ୱାଳ ଏଇ 2 ବର୍ଷ ହେବ ବିବାହ କରିଥିଲେ। 5 ମାସର ଶିଶୁ କନ୍ୟାଟିଏ କାଲି ଆତଙ୍କୀ ହମଲାରେ ତାଙ୍କ ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ସତରେ ଛାତିଟା ଫାଟି ଯାଉଛି, କାରଣ ଏ ଦୃଶ୍ୟ ସେତିକି ହୃଦୟ ବିଦାରକ। ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।